ଜନତାଙ୍କର ପାୱାର କ'ଣ, ଗୋଟେ ଭୋଟ୍ର ପାୱାର କ'ଣ, ଏଜୁକେସନାଲ୍ ସିଷ୍ଟମ୍ର ପାୱାର କ'ଣ।
ସାର୍, ଫାଇନାଲି ପାୱାର ଆସୁଛି, ଦର୍ଶକମାନଙ୍କ ପାଖକୁ କ'ଣ?
ବହୁତ ଖୁସି ଅଛି। ଏତେ ଲୋକଙ୍କର ଏତେ ଦିନର ପରିଶ୍ରମ, ଫାଇନାଲି it's time, June 12। ତ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଖୁସି ଅଛି ସେଥିପାଇଁ।
ଆଚ୍ଛା, କାହାଣୀର କ'ଣ ମାନେ ଷ୍ଟୋରି ଲାଇନ୍ କିମ୍ବା କେଉଁ ଜନର ମୁଭି ଏଇଟା?
ଯେମିତି ଆମର ନାଁ ଶୁଣୁଛନ୍ତି ପାୱାର, ଏଥିରେ ବେସିକାଲି ଆମ କନସେପ୍ଟଟା ହେଉଛି ଗୋଟେ ଜନତାଙ୍କର ପାୱାର କ'ଣ, ଗୋଟେ ଭୋଟ୍ର ପାୱାର କ'ଣ, ଏଜୁକେସନାଲ୍ ସିଷ୍ଟମ୍ର ପାୱାର କ'ଣ, ଗୋଟେ ସାଧାରଣ ଲୋକର ପାୱାର କ'ଣ, ସେଇଟା ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ଆମ କାହାଣୀ ମାଧ୍ୟମରେ।
ଆଚ୍ଛା, ମାନେ ଆମେ ଦେଖୁଛୁ ପାୱାର, ତାର ଡିକ୍ସନାରୀ ଅଲଗା, ଏଇଟା ଲେଖା ହେଇଛି ପାୱାର, ତ ଆର ମାନେ ଚେଞ୍ଜର ଅର୍ଥ କ'ଣ?
ସେଇ ପାୱାର ହିଁ ସେଇଆ, କିନ୍ତୁ ଯେତେବେଳେ ଆମେ ରେକି କରିବା ପାଇଁ ଗଲୁ ଫୁଲବାଣୀ, ଯେତେବେଳେ ସେଠିକାର ଲୋକାଲ୍ ଆର୍ଟିଷ୍ଟମାନଙ୍କୁ ନିଆଗଲା ୱାର୍କସପ୍ରେ, ସେମାନେ ଯେତେବେଳେ ପ୍ରନାଉନ୍ସ କଲେ, ସେମାନେ ସମସ୍ତେ ପାୱାର ବୋଲି କହିଲେ। ତ ମୋ କ୍ୟାରେକ୍ଟର ବି ସେଠିକାର ଗୋଟେ ଲୋକାଲ୍ କ୍ୟାରେକ୍ଟର, ତ ସମସ୍ତେ ଡିସାଇଡ଼୍ କଲୁ ଯେ ଆମେ ବି ପ୍ରନାଉନ୍ସ କରିବୁ, ପାୱାର ବୋଲି ପ୍ରନାଉନ୍ସ କରିବୁ। ତ ତାପରେ ଡିସାଇଡ଼୍ କଲୁ ସିନେମାର ନାଁ ପାୱାର ବୋଲି ରହିବ।
ଆଚ୍ଛା, ଅଶୋକ ପତି ସାର୍, ମାନେ ତାଙ୍କ ସହିତ ଆପଣ ବହୁତ ଦିନ ହେଲାଣି ଫିଲ୍ମ ଆସିନଥିଲା, ଫାଇନାଲି ଏଇଟା ଆସିବାକୁ ଯାଉଛି, ତ ସେ ପୁରୁଣା ମାନେ ଛୁଙ୍କ, ପୁରୁଣା ଟେଷ୍ଟ ଦର୍ଶକମାନଙ୍କୁ ମିଳିବ?
ଅଶୋକ ଦାଙ୍କ ସାଙ୍ଗରେ ବହୁତ ହିଟ୍ ଫିଲ୍ମ ମୁଁ ଦେଇଛି, କିନ୍ତୁ ଯେମିତି ଷ୍ଟିରିଓଟିପିକାଲ କମେଡ଼ି ଆମର ଦେଖନ୍ତି ସିଏ ଦର୍ଶକମାନେ, ଏଇଟା ସେମିତି କାହାଣୀ ନୁହେଁ। ଏଇଟା ଗୋଟେ ସରପ୍ରାଇଜ୍ ରହିବ ଅଡ଼ିଏନ୍ସମାନଙ୍କ ପାଇଁ, ଯେଉଁଟା ହଲ୍କୁ ଗଲା ପରେ ସେମାନେ ଜାଣିବେ।
ଆଚ୍ଛା, ଗୋଟେ ଗୀତ ରିକ୍ରିଏଟ୍ ହେଇଛି।
ହୁଁ।
ଯୋଉ ଥିଲା, ମାନେ ବୁଦ୍ଧାଦିତ୍ୟ ସାର୍ ଥିଲେ ଆଉ ଅର୍ଚିତା ମ୍ୟାମ୍ ଥିଲେ, ଲଭଲି ମ୍ୟାଡ଼ାମ୍ ଥିଲେ, ତ ପୁଣି ଆପଣ ରିକ୍ରିଏଟ୍ କଲେ, ତାଙ୍କୁ କେତେ ମିସ୍ କଲେ ଏ ଗୀତରେ?
ବହୁତ ମିସ୍ କଲୁ, କିନ୍ତୁ ସେଇ ଫିଲ୍ମଟି ବି ଅଶୋକ ଦାଙ୍କର ମୋର ଫିଲ୍ମ। ସେଇଥିପାଇଁ ଯେହେତୁ ଏତେ ଦିନ ପରେ ଅଶୋକ ଦା ମୁଁ ପୁଣି ଆଉଥରେ କମ୍ ବ୍ୟାକ୍ କଲୁ, ସେଇଟା ଗୋଟେ ରିଫ୍ରେଶ୍ ବଟନ୍ ଥିଲା ଲୋକମାନଙ୍କୁ ରିମାଇଣ୍ଡ କରିଦେବା ପାଇଁ ଯେ ଆମର ଯୋଡ଼ି ପୁଣି ଆଉଥରେ ଫେରୁଛି। ଆଉ ଖାଲି ଆମେ ହୁକ୍ ଲାଇନ୍ ନେଇଛୁ ଗୀତର, ପୁରା ଗୀତ ରିକ୍ରିଏଟ୍ ହେଇନି। ତ ଗୋଟେ ରିଫ୍ରେଶ୍ ବଟନ୍ ଥିଲା, ଅଲରେଡ଼ି ଲିରିକାଲଟା ଟ୍ରେଣ୍ଡିଂରେ ଥିଲା। ତ ପୁରା ଗୀତ ଆସିଲେ ଆଶା କରୁଛି ଦର୍ଶକଙ୍କୁ ବହୁତ ଭଲ ଲାଗିବ।